ଫାଇନାଲି ଏବେ ଆମେ ସବୁ ହେଇଯାଇଛୁ ରେଡି ମାର୍କେଟ ଯିବା ପାଇଁ। ତ ଚାଲ ଯିବା ମାର୍କେଟ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଆମେ କୁଆଡ଼େ ଯାଉଛୁ, କୋଉଠିକି ଯାଉଛୁ, କ'ଣ ଆଣିବା ପାଇଁ ଯାଉଛୁ, ପୁରା ମାତ୍ରା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଲାଇକ୍ କରିବାକୁ ପଡ଼ିବ, ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଭିଡ଼ିଓ ସବୁ କେମିତି ଲାଗୁଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଜମା ବି ସ୍କିପ୍ କରିବେନି, ପୁରା ମାତ୍ରାରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଅଲରେଡ଼ି ସାର୍ ଆଉ ପୁଅ ପଳେଇଲେଣି ବାହାରକୁ, ଖାଲି ଆମେ ମା ଝିଅ ଏବେ ଭିତରେ ଅଛୁ। ତ ଚାଲନ୍ତୁ ଯିବା, କୋଉଠିକି ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ, ଯିବା।
ତ ଘରୁ ବାହାରିଲା ପରେ ଆମେ ପ୍ରଥମେ ଗଲୁ ଷ୍ଟୁଡ଼ିଓ, କାହିଁକିନା ସାଇର ସ୍କୁଲରେ ପାସପୋର୍ଟ ଦରକାର। ତେଣୁ ତାର ପାସପୋର୍ଟ ନଥିଲା ଘରେ, ତେଣୁ ୟୁନିଫର୍ମରେ ହିଁ ଦରକାର ତାର ପାସପୋର୍ଟ। ତ ତାର ଆଗେ ଷ୍ଟୁଡ଼ିଓରେ ଫଟୋ ଉଠେଇଲୁ।
ତ ଫାଇନାଲି ଆସିକି ଆମେ ଏବେ ପହଞ୍ଚି ଯାଇଛୁ ଘର। ମାନେ ଏତେ ମାତ୍ରାରେ ଗରମ କରୁଛି, ଗୁଳୁଗୁଳି ହେଉଛି, ମାନେ ଇଚ୍ଛା ହେଉନି କିଛି କରିବା ପାଇଁ କାମ। ତ କ'ଣ ସବୁ ଆଣିଛି ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ସାର୍ ଆଉ ପୁଅ ଏଇଠି ଜଷ୍ଟ ସେମାନେ ଡ୍ରେସ୍ ଚେଞ୍ଜ କରିନାହାନ୍ତି, କାହିଁକିନା ସେମାନେ ଜଷ୍ଟ ଗୋଟେ ଭୋଜିକୁ ଯିବେ। ଝିଅ ମୁଁ ହିଁ ଆମ ଗେଟଅପ୍ ଚେଞ୍ଜ ହେଇଯାଇଛି। ଝିଅ ଅଲରେଡ଼ି ପଳେଇଛି ଉପରକୁ, ମାନେ ନୂଆ ଡ୍ରେସ୍ ଗୋଟେ ପିନ୍ଧିକି ଅଲରେଡ଼ି ଉପରକୁ ସେ ପଳେଇଗଲାଣି। ତ ଚାଲନ୍ତୁ କ'ଣ କ'ଣ ଆଣିଛି ମୁଁ ସବୁ ଦେଖାଉଛି। ଆକ୍ଚୁଆଲି ସାଇର ବର୍ଥଡେ ଅଛି ଆଗକୁ, ସେଇଥିପାଇଁ ହେଲା ସପିଂ। କେବଳ ସାଇ ପାଇଁ ଆସିଛି, ଆଉ ଶ୍ରୀ ପାଇଁ ଜଷ୍ଟ ଏମିତି ଛୋଟ ଦୁଇଟା ଡ୍ରେସ୍ ଆସିଛି, ଆଉ କିଛି ଆସିନାହିଁ। ତାର ବର୍ଥଡେ ଅଛି, ମାନେ ଗୁରୁବାର ଅଛି ବର୍ଥଡେ, ଆଉ ସମୟ ହେବନି ସାର୍ଙ୍କୁ। ଆଜି ସଣ୍ଡେ ଥିଲା, ତ ସେଇଥିପାଇଁ ଚାଲି ଯାଇଥିଲୁ ଆଜି ସପିଂ କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଆସିଛି।
ତ ଇଏ ହେଉଛି ଗୋଟେ ପର୍ପଲ୍ କଲର୍ ଟି ସାର୍ଟ ସାଇର, ଆଉ ଇଏ ହେଉଛି ଟ୍ରାକ୍ ପ୍ୟାଣ୍ଟ ଟାଇପ୍ର ଗୋଟେ ରହିଛି, ବେଲୁନ୍ ପ୍ୟାଣ୍ଟ ଟାଇପ୍ର ଗୋଟେ ସୁଟ୍ଟେ, ଆଉ ଇଏ ଗୋଟେ ରେଗୁଲାର ଟି ସାର୍ଟ, ଇଏ ସାଇର। ତାପରେ ଇଏ ହେଉଛି ଶ୍ରୀର ଗୋଟେ ଟପ୍, ଇଏ ବହୁତ ହି ବଢ଼ିଆ ଲାଗୁଛି। ଆଉ ଇଏ ଗୋଟେ ଟପ୍, ଦୁଇଟା ତାର ସେଟ୍ ଅଛି। ଓହୋ, ଗୋଟେ ମିନିଟ୍। ତ ଏଇ ଯେଉଁ ଟପ୍ଟା ଅଛି ତାର ପୁରା ସେଟ୍ ରହିଛି, ଗୋଟେ ଇନର୍ ଭିତରେ ଆସିବ, ବ୍ଲୁ କଲର୍, ଡିପ୍ ବ୍ଲୁ ଆଉ ପିଙ୍କ କଲର୍। ଇଏ ବି ବହୁତ ବଢ଼ିଆ ଲାଗୁଛି, ଜିନ୍ସ ସର୍ଟ ସାଥିରେ ପିନ୍ଧିଲେ, ହଟ୍ ପ୍ୟାଣ୍ଟ ସାଙ୍ଗରେ ଭଲ ଲାଗିବ। ଆଉ ଶ୍ରୀ ପାଇଁ ଇଏ ଆସିଲା ଗଞ୍ଜି ଟାଇପ୍ର ଗରମ ପାଇଁ। ଆର ଅଲରେଡ଼ି ଦୁଇଟା ପ୍ୟାକ୍ ଥିଲା ସେଟ୍, ସେ ଅଲରେଡ଼ି ଗୋଟେ ସ୍କାଇ କଲର୍ ଟାଇପ୍ର ଏଇ ଟାଇପ୍ର ଗୋଟେ ପିନ୍ଧିକି ଉପରକୁ ପଳେଇଗଲାଣି। ତ ଇଏ ବାସ୍ ଏତିକି ହିଁ ହେଇଛି ଆଜି ଭାଇ ଭଉଣୀଙ୍କର ସପିଂ।
ସାଇର ନା ଶ୍ରୀର, କାହାର ଡ୍ରେସ୍ ଆପଣଙ୍କୁ ଭଲ ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। କାହାର ଡ୍ରେସଟା ଭଲ ଲାଗୁଛି, ଶ୍ରୀର ନା ସାଇର? ତ ସେ କହୁଛି ମୋର, ଇଏ କହୁଛି ମୋର। ତ ଆପଣମାନେ ହିଁ କହିବେ କାହାର ଡ୍ରେସ୍ ଭଲ ଲାଗୁଛି।
ଡ୍ରେସ୍ ଭଲ ଲାଗୁଛି, କମେଣ୍ଟ କରିକି।
ତ ଏଇ ଡ୍ରେସଟା ଦେଖନ୍ତୁ, ଏଇଟା ଏଇ ଯୋଉ ପିନ୍ଧିଥିଲା, ଏଇ ଯୋଉ ଗଞ୍ଜିଟା ପିନ୍ଧିକି ସେ ଉପରକୁ ଅଲରେଡ଼ି ପଳେଇ ଯାଇଥିଲା। ଆର ଦୁଇଟା ସେଟ୍ ଥିଲା, ଗୋଟେ ହ୍ୱାଇଟ୍, ଗୋଟେ ବ୍ଲୁ କଲର୍। ତ ଶ୍ରୀର ସାଇର ଆସିଗଲା ଡ୍ରେସ୍ ହ୍ୟାପି ବାର୍ଥଡେ ପାଇଁ। କାହାର ହ୍ୟାପି ବାର୍ଥଡେ?
ମୋର।
ହଉ, ହେଲା ହେଲା ହେଲା।
ଆଉ ଦି ଜଣ ଯାକ କେକ୍ କାଟିଦବ ଆଉ। ଆରେ ବାବାରେ, ତାକୁ ବାଡ଼େଇ ଦଉଛି।